ନମସ୍କାର, ନ୍ୟୁଜ୍ ଆଲଫାଜର ଏହି ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କରୋନାର ଏହି ଦ୍ୱିତୀୟ ଲହର ଯାହାକି ଦିନକୁ ଦିନ ବେକାବୁ ହେବାରେ ଲାଗିଛି। କିନ୍ତୁ ଯଦି ଆମେ ଗତ ବର୍ଷ ମାର୍ଚ୍ଚ 2020କୁ ଫେରିବା, ଯେଉଁ ସମୟରେ ଏହି କରୋନା ମହାମାରୀ ଭାରତବର୍ଷରେ ତା'ର କାୟା ବିସ୍ତାର କରିବାକୁ ଲାଗିଥିଲା, ସେହି ସମୟରେ ଆମ ରାଜ୍ୟ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା 1ରେ ଥିଲା, ଯାହାକି ଖୁବ୍ କମ୍ ସମୟରେ ବଢ଼ିବାରେ ମଧ୍ୟ ଲାଗିଥିଲା।
ଦିନକୁ ଦିନ ବଢ଼ିବାରେ ଲାଗିଛି ମହାମାରୀ କରୋନାର ଦ୍ୱିତୀୟ ଲହର। ଦେଶରେ କୋଭିଡ ସଂକ୍ରମଣକୁ ନେଇ ପୁଣି ଲୋକଙ୍କ ମନରେ ଛନକା। ରାଜ୍ୟରେ କରୋନାର ହୁ ହୁ ସଂକ୍ରମଣ ଭିତରେ ବ୍ୟବସାୟିକ ଚିନ୍ତା, ଶଙ୍କା ଜୀବିକାର, ଶଙ୍କା ପେଟ ପାଟଣାର। ପୁଣି ଫେରିବନି ତ ଲକଡ଼ାଉନ କଟକଣା? ପୁଣି ଜାରି ହେବ କି ଡେ କର୍ଫ୍ୟୁ?
ଏହାର କାରଣ ଆମର ପ୍ରବାସୀ ଓଡ଼ିଆ ଯେଉଁମାନେ କି ସୁରଟ, କାଲକାଟା, ଗୁଜୁରାଟ ଆଦି ସ୍ଥାନରେ ରହି ଆସୁଥିଲେ, ସେମାନଙ୍କର ଦୁଃଖ ଯନ୍ତ୍ରଣାକୁ ଆଖି ଆଗରେ ରଖି ସେମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ଯାହାକି ସେହି ସବୁ ପ୍ରବାସୀ ଓଡ଼ିଆ ଓ ସେମାନଙ୍କ ଆତ୍ମୀୟମାନଙ୍କ ପାଇଁ ସ୍ୱାଗତଯୋଗ୍ୟ ରହିଥିଲା। ଅନେକ ଲୋକ କୋଭିଡ ଗାଇଡ଼ଲାଇନକୁ ନ ମାନି ମଧ୍ୟ ଲୁଚି ଛପି ଘରକୁ ଫେରି ଆସିଥିଲେ, ଯାହାଫଳରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିବାକୁ ମଧ୍ୟ ଲାଗିଥିଲା ଏବଂ ଏହା ରାଜ୍ୟ ସରକାର ଓ ସାରା ଓଡ଼ିଶାବାସୀଙ୍କର ମୁଣ୍ଡବିନ୍ଧାର କାରଣ ମଧ୍ୟ ସାଜିଥିଲା।
ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଦ୍ରୁତ ଗତିରେ ବ୍ୟାପିବା ପରେ ସାଧାରଣରେ ଉଙ୍କି ମାରୁଛି ଏଭଳି ଅନେକ ପ୍ରଶ୍ନ। ଚଳିତ ବର୍ଷ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଥିବାବେଳେ ହଠାତ୍ ମହାମାରୀର କଡ଼ ଲେଉଟାଣି ପୁଣି ଚିନ୍ତା ବଢ଼ାଇଛି। ଦେଶରେ 5ଟି ରାଜ୍ୟ ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକ ଓ ଗୁଜୁରାଟରେ ମାତ୍ରାଧିକ ସଂକ୍ରମଣ ବଢ଼ୁଥିବାରୁ ଏନେଇ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।
ଏବେ ଯେତେବେଳେ କରୋନାର ଦ୍ୱିତୀୟ ଲହର ପୁଣି ଥରେ ଫେରିଛି ଏବଂ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହି ସମୟରେ ସେହି ସବୁ ଘଟଣାର ପୁଣି ଥରେ ପୁନରାବୃତ୍ତି ହେଉନି ତ? ନିଜ କର୍ମସ୍ଥଳୀକୁ ଫେରିଯାଇଥିବା ଓଡ଼ିଆମାନେ ପୁଣି ଥରେ ନିଜ ଘର ମୁହାଁ ହେଉଛନ୍ତି। ଲୋକମାନଙ୍କ କହିବା ଅନୁଯାୟୀ, ଯଦି ରାଜ୍ୟ ସରକାର ସେହି ସବୁ ପ୍ରବାସୀ ଓଡ଼ିଆମାନଙ୍କୁ ସେମାନେ ରହୁଥିବା ସ୍ଥାନକୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ତେବେ ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ରୋକାଯାଇପାରନ୍ତା।
ଓଡ଼ିଶାକୁ ପୁଣି ଫେରୁଛି ଗତ ବର୍ଷର ସ୍ଥିତି। କରୋନା ଓ ଲକଡ଼ାଉନ ଭୟରେ ପୁଣି ଘରମୁହାଁ ହୋଇଛନ୍ତି ପ୍ରବାସୀ ଶ୍ରମିକ। ରେଳ ଷ୍ଟେସନରେ ପୁଣି ଆରମ୍ଭ ହୋଇଗଲାଣି ଭିଡ଼। ଶହ ଶହ ପ୍ରବାସୀ ଶ୍ରମିକ ମାନଙ୍କର ଭିଡ଼ ଲାଗିଥିବା ବେଳେ ନିଜ ବେଡ଼ିଂ ବିସ୍ତାର ଧରି ପୁଣି ଘରକୁ ଛୁଟୁଛନ୍ତି ପ୍ରବାସୀ। କରୋନା ବଢ଼ୁଛି, ଲକଡ଼ାଉନ ହେଲେ ଆଉ କାମ ମିଳିବ ନାହିଁ, ତା ପୂର୍ବରୁ ଘରକୁ ଫେରିବାକୁ ଉଚିତ ମନେ କରିଛନ୍ତି ଏମାନେ। ଗତବର୍ଷ ଲକଡ଼ାଉନ ସମୟରେ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଶ୍ରମିକ ଘରକୁ ଫେରିଥିଲେ। ଲକଡ଼ାଉନ ଯୋଗୁଁ ଗାଡ଼ି ମଟର ବନ୍ଦ ହୋଇଯିବା କାରଣରୁ ଚାଲି ଚାଲି ଘରକୁ ଫେରିଥିଲେ ଲୋକେ।
ଏହା ଥିଲା ଲୋକମାନଙ୍କ ମତ, ଆମେ ତ କେବଳ ମାଧ୍ୟମ। ସରକାର ତ ଅନେକ ପ୍ରକାରର କଟକଣା ଜାରି କରିବେ, କିନ୍ତୁ ଯେପର୍ଯ୍ୟନ୍ତ ଲୋକମାନେ ସଚେତନ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଏହି କରୋନା ମହାମାରୀକୁ ରୋକାଯାଇପାରିବ ନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜିର ଏହି ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛି। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।